କଷା ରେଡି ହେଇଗଲା, ଦେଖ।
ପୁରା କଲରଫୁଲ ହେଇଛି ଆଉ।
କଲରଫୁଲ ହେଇଗଲା, ରେଡି ହେଇଗଲା।
ସତରେ।
ତମେ ଖଣ୍ଡେ ଚାଖୁନ।
ହଁ, ଖାଇବା ବା।
ଖାଇବ ନା?
ହୁଁ।
ଖାଇବ ତ?
ତ ଲଣ୍ଠନ ଲିଭିଗଲେ, ପୁରା ଲିଭି ଯାଇଛି।
ହଁ, ତାର ଆଉ ତେଲ ନାହିଁ।
ହ୍ୟାଲୋ, ହାଏ, ନମସ୍କାର।
ଆଜି ଆଣିଛନ୍ତି ମଟନ ଖାଇବା।
ତ ଆଜି ଗୋଟେ ସ୍ପେଶାଲ ଡିଶ୍ ଦୀପା କରିବ, ମାଡ଼ି ହାଣ୍ଡି ମଟନ୍।
ମାଟି ହାଣ୍ଡି ମଟନ।
ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ତାର ପ୍ଲାନିଂ।
ହଁ, ଚାଲନ୍ତୁ ଦେଖିବା, ଖାଇବା ବି।
ବର୍ତ୍ତମାନ ଜିନିଷଟା ବର୍ତ୍ତମାନ ଦୀପାଞ୍ଜଳି ଖୋଲିକି ପୁରା ରେଡି କରିବ।
ଦେଖିବ ଆଗେ, ତାପରେ ଖାଇବ।
ଆଁ,
ଏଇ ଦେଖିବ ଆଗେ, ତାପରେ ଖାଇବ।
ଖାଇବ ମାନେ କଣ, କଞ୍ଚା ଖାଇଯିବ ନା କ'ଣ? ଆଉ ସ୍ପେଶାଲ ଦୀପା ଭାରି ଖୁସି, କାରଣ ସେ ମଟନ ଖାଇବାକୁ ପାଏନି।
ପାଇନି ମାନେ ତମେ ଦିଅନି, ସେଇ କଥା କହିବ।
ହେ, ମତେ କାହିଁ ବେଜିତ କରୁଛ?
ବୁଲେଇ ବାଲାକି ତମକୁ।
ବର୍ତ୍ତମାନ ପୁରା ପିଓର ଦେଶୀ।
ଇ ମଟନ, କଞ୍ଚା ମଟନ।
ପାଚିଲା କରିଦବା।
କେମିତି ଇଆଡ଼େ ପଚ ପଚିଆ ହେଇଗଲାଣି ସେଇ।
କିଛି ପଛ ପଛ ହେଇନି। ତୁ ସେ ବିଷୟରେ ଜାଣିନୁ ଧନ, କହନି। ବଢିଆ ଜିନିଷଟା ସାଙ୍ଗେ ସାଙ୍ଗେ ଆଣିଲି ମୁଁ।
ସେ ଥଲ ଥଲ ହଉଛି ତ, ସେଇଆକୁ କହୁଛି।
ଆଚ୍ଛା, ଏଟା କଣ ପୁରା ଲାଗିକି ଥାନ୍ତା ପୁରା ନା କଣ? ମା କଣ କରୁଛି? କଣ କରୁଛୁ?
ମୁଁ ପୁରା ଶୋଇକି ଉଠିଲା ବେଳକୁ,
ଓହୋ, ପତର ଆଣୁଛୁ।
ମୁଁ ପୁରା ଶୋଇକି ଉଠିଲା ବେଳକୁ ପଣ୍ଡା ବାବୁ ନେଇ ଆସିଛନ୍ତି ମଟନ। ମା ମତେ ଡାକୁଛନ୍ତି, ତୋର କେତେ ନିଦ କିଲୋ, କେତେ ନିଦ କିଲୋ, ଉଠୁନୁ ଆଉ।
କେତେ ନା,
ମୁଁ ମୋର କହିଲି କଣ ପାଇଁ ଏତେ ଡାକରା ପଡିଛି, ମୁଁ ଆଉ ଟିକେ ଶୋଇପଇଲି। ଉଠିଲା ବେଳକୁ ମୋର ପ୍ରିୟ ଜିନିଷ ଆସିଛି।
ମାନେ ମୁଁ କଣ କହିବି, ଏଇଟା ପଦାରେ କହିବା କଥା ନୁହଁ। ମୁଁ ଆସିଲା ବେଳକୁ ଇଏ ଦୀପା ଆମର ଶୋଇପଡୁଛି, ମୋ ମା ମତେ ଖାଇବାକୁ ବାଢ଼ିକି ଦଉଛି। ମୁଁ ଚିନ୍ତା କରୁଛି ସେଇ କଥା,
ଆଉ ତାପରେ ମୁଁ ଅନେଇକି ବସିଥିବି ଏଇ ନଡ଼ିଆ ଗଛ।
ମାନେ ଭାରି ମନ ଦୁଃଖ ମୋର ଯେ ଦୀପା ମତେ କରିକି ଦଉନି ଖାଇବାକୁ।
ଦିଅ ପାଣି।
କରିକି ଦଉନି ଆଉ କଣ?
ନା, ଖାଇବାକୁ କରୁଛି, କିନ୍ତୁ ଖାଇବାକୁ ବାଢ଼ିକି ଯୋଉ ମୁଁ ଆସିକି ପହଞ୍ଚିଲା ବେଳକୁ ପୁରା ବାଢ଼ି ଦିଅନ୍ତା, ସେଇଟା କରୁନି।
ତମେ ମତେ ତମେ କହିଛ ବା ମୁଁ ବାହା ହେଇସାରିଲି କଣ ହେଲା, ହେଲେ ମା ହାତ ବଢା ମୁଁ ଖାଇବି।
ଓ, ସେଇଥିପାଇଁ
ହଁ,
ସିଏ ପୁଅକୁ ଶୋଇ ପକଉଛି ତ ସେଇଠି ଟିକେ ଶୋଇପଡୁଛି, ଆଉ ତୁ ଆସିକି ପହଞ୍ଚିଲା ବେଳକୁ ମୁଁ ତ ବସିଛି, ଦେଇଦଉଛି।
ମାମା ରହୁଛି।
ଏଇ ତ କଥା ଆଉ କଣ।
ବୋହୂର ଦୋଷ ଘୋଡ଼େଇବାକୁ ଚେଷ୍ଟା କରିଛନ୍ତି ମା ଶାଶୁ।
ହଉ ଦିଅ ମତେ ପାଣି।
ନା
ହଉ, ଟିକେ ଟିକେ ଏଇଠୁ ଟିକେ ଦିଅ।
ନା ନା, ଦୋଷ କିଛି ଘୋଡ଼ଉନି।
ବା ଦିଅନ୍ତୁ ପାଣି, ଗପିବେ ପଛରେ।
ମମ୍,
ଧନ, ଗୋଟେ ଗିନା ଆଣୁନୁ।
ହଉ, ଯାଉଛି ଟିକେ।
ହେଇ ହେଇ ହେଇ,
ଅଧିକ ପାଣି ଦେଲେ ମାଡ଼ି ଯାଇପାରେ ବଢ଼ି,
ଆଉ ଟିକେ ଦିଅ।
ସେ ଯାଇପାରେ ବନ୍ୟା।
ଆସି ଯାଇପାରେ ବନ୍ୟା।
ବାସ୍ ସେତିକି ଦିଅ।
ବୁଡ଼ିଗଲେ
ନା, ଆଉ ଟିକେ ଦେଲେ ବୁଡେଇକି।
ଆଉ ତ ଧୋଇମି ବା।
ପୁରା ନାଳ ଭଳିଆ ଦେଖାଯାଉଛି।
ଧନ, ସେମିତି କୁହନ୍ତିନି।
ପୁରା ନାଳ ଭଳିଆ ଦେଖା।
ଯେତେବେଳେ ଖାଇବୁ, ଯେତେବେଳେ ଦେଖିବୁ, ସେତେବେଳେ କେମିତି ଚାଟି ଦବୁ, ପୁରା ଚାଟି ଚାଟି ଖାଇଦବୁ।
ନା, ସେ ଖାଲି କହିବାକୁ ଜୟ ଖାଇପାରେନି।
ହଁ, ସେ ଛୁଆଟା ଛୋଟ ଛୁଆ, ତା ଦାନ୍ତ ତ ହବନି।
ଏ ଏତିକି ଟିକେ ଖାଇଲେ ସଇଲା।
ଆଉ ତୁଚ୍ଛାଉ ତ ତା ଦାନ୍ତଟା ଯୋଉ ସୁନ୍ଦର, ଟିକେ ଦେଖେଇଲୁ ତୋ ଦାନ୍ତ, ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି। ଦେଖେନ୍, ଦେଖା।
କ ମୋ ମାର ପୋକ ଖାଇଦେଇଛି, ମୋର ପୋକ ଖାଇଦେଇଛି।
ନା
ଦୀପା ପୁରା ତାକୁ ଦେଖିକି ଗୋଟେ ଆଣୁନା ଇଏ କି ସ୍କୋପ, ଏଟା ମାଇକ୍ରୋସ୍କୋପଟା ଆଣୁନା, ପୁରା ଜବ କାଚ ପୁରା ଦେଖିକି ପୁରା ବାଗେଇକି ଇଏ କରିଦବ, ପୁରା ନିରୀକ୍ଷଣ କରିକି।
ଜବ କାଚ।
ତୁ ତ ତାକୁ ଧରିଛୁ, ଛୁଇଁଛୁ, ସବୁ କିଛି କରିଛୁ।
କାହିଁକି ତମେ କଣ ମତେ?
ମୁଁ ବା ସନ୍ଧ୍ୟା ଦେବି।
ଓହୋ, ତମେ ଯିବ, ଯାଉନ, ଯାଅ। ଖାଲି ମତେ ଆଉ
ମୁଁ ଏଠି ଠିଆ ହେଇଛି, ଯା ପାଣି ଖୋପାଡ଼ି ଦେଇଛି ଯା।
ମୁଁ ଉଠିକି ଗଲେ ପୁଣି ଆଉ ବସି ପାରିବିନି। ଓ, ସତରେ କି?
ବୁଢ଼ୀ ହେଇଗଲାଣି ତ, ଥରେ ଉଠିଗଲେ ସେ ବୁଢ଼ୀ ହେଇଗଲାଣି, ଆଉ ବସିପାରିବନି।
ନା, ମୋ ଦି ହାତ ଆଇଁଷ ତ, ଶାଢୀଟାକୁ ସାଇଜ କଲେ ବସିବି ତ। ଯୋଉଠି କୋଉଠି ଗୋଟେ।
ଯଦି ତୋର ମଟନ ପସନ୍ଦ ନା ନାଇଁ? କେତେ ପସନ୍ଦ?
ମଟନ ପସନ୍ଦ, ଆଉ ଟିକେ ଚିକେନ ତା ସାଙ୍ଗେ ବି ଭଲ।
ଓହୋ ହୋ, ଓହ, କି କଥା କହିଲ ତୁମେ।
ଚିକେନଟା ପସନ୍ଦ ନା?
ହଁ,
ତୋତେ ଚିକେନ ମଲମଲ ପସନ୍ଦ ନା ଚିକେନ ପକୋଡ଼ା ପସନ୍ଦ?
ଚିକେନ, ଖାଲି ଚିକେନ ପସନ୍ଦ।
ଏତିକି
ବାସ୍ ବାସ୍।
ବର୍ତ୍ତମାନ ଏଇଟା ଟିକେ ଚକୁଡ଼ା ହେଇଗଲା, ହଳଦୀ ଚକୁଡ଼ା ହେଇକି ତାର ଯୋଉ ବିଷାକ୍ତ ଅଂଶ, ବର୍ତ୍ତମାନ ତେଲ ଟିକେ ଦିଆହେଲା
ହାତ କାଟ।
ବାସ୍ ବାସ୍।
ତା ଦେହରେ, ସୋରି ତେଲ।
ସୋରି ତେଲ।
ବର୍ତ୍ତମାନ ଆମର ମୁଖ୍ୟ ରୋଷେଇଆ ଜୟ, ସେ ବର୍ତ୍ତମାନ ଲୁଣ ଦଉଛନ୍ତି।
କେତିକି?
ଆଉ ଟିକେ ଦେ, ବେଶୀ ଦେ ନା।
ଆଉ ଅଳ୍ପ ଟିକେ ଦେ।
ବର୍ତ୍ତମାନ ବଢିଆ କରିକି ପୁରା ଲୁଣଟାକୁ କାଟୁଛନ୍ତି।
ତମେ ଦେଖୁଛ, ଖାଇଦେଇକି ଆମ ଘର ଟିକେ ନେଇକି ଛାଡ଼ିଦବ ତ।
କି
ଖାଇସାରିଲା ପରେ ଟିକେ ଖୁସି ହେଇଯିବି, ଆମ ଘରକୁ ପଳେଇବି।
ହେଇଗଲା କଟାକଟି।
କଟାକଟି ସରିଗଲା। ହଁ, ପୁଅକୁ ଛାଡ଼ିକି ଆସିଲ?
ହୁଁ।
କଣ ଦେଲା ଲାଞ୍ଚ? କଣ ଦେଲା?
ରିଙ୍ଗ ପା, ରିଙ୍ଗ କୁରକୁରେ।
ମତେ କହିଲା, ମାମା, ବହୁତ ଦିନ ହବ ମୁଁ ରିଙ୍ଗଟା ଗୋଟେ ଦିଟା ଖାଇନି, ଯଦି ଟ୍ୟୁସନ ଯିବି ତାହେଲେ ମତେ ରିଙ୍ଗ ଦେଲେ ଯିବି। ମୁଁ କହିଲି, ହଁ ଦିଆହବ। ସାଙ୍ଗେ ସାଙ୍ଗେ ପାଠ କରିଦେଲା, ପାଠ କରିଦେଇ ଗଲା ଖାଲି।
ମାକୁ ପଚାର ତ।
ନା, ଏତିକି ହେଇଯିବ ନା, ଟିକେ ଦେଖିବ। ହଁ ମ, ହେଇଯିବ। ମୁଁ ପୁରା ମାପ ଚୁପରେ କେବେ ଭୁଲ କରେ ନା।
ନା, ଭୁଲ ଭାଲ ପ୍ରଶ୍ନ ଉଠୁନି।
ତମେ ସେଇଠି ମତେ ସିନା କମେଣ୍ଟରେ ବେଜିତ କରୁଛ।
ମତେ ବି ଲାଗୁଛି ହେଇଯିବ, ମୋର ବହୁତ ରୋଷେଇ ଉପରେ ବହୁତ ଜ୍ଞାନ ତ।
ହଁ, ତମେ ରୋଷେଇଟା ତମେ ଆଜି କରୁନ, ତମ ହାତ ରନ୍ଧା ମୁଁ ବହୁତ ଦିନ ହବ ଖାଇନି।
ବା ବା ବା, ଧନ୍ୟରେ ଧନ୍ୟ ତୁମେ ସ୍ତ୍ରୀ କୂଳ।
ଏ ରାନ୍ଧୁନ ଆଜି ଟିକେ, ତମେ ନନଭେଜଟା ରାନ୍ଧିବ, କଣ କହୁଛ?
କାହିଁକି?
ମୁଁ ତମକୁ କହିଦେବି ଯେ କେମିତି ରାନ୍ଧିବ।
ନା ନା, ମତେ ଦରକାର ନାହିଁ।
ବଡ ବଡ ଅକ୍ଷରରେ ବାହାରିବ, ତମେ ରାନ୍ଧିଦେବ।
ନା ନା, ମୋର ନାମ ନବାର ନାହିଁ, ଗଙ୍ଗା ଯିବାର ନାହିଁ।
କରିଦିଅ କରିଦିଅ ପ୍ଲିଜ।
ନା ନା ନା, ପ୍ଲିଜ ପ୍ଲିଜ ନାହିଁ।
ଇଏ ହେଲା ରସୁଣ, ଇଏ ତା ସାଙ୍ଗ ଅଦା, ଇଏ ତାଙ୍କର ଦୁଃଖର ସାଥୀ ଲଙ୍କା, ଇଏ ତାଙ୍କ ସୁଖର ସାଥୀ ପିଆଜ। ଆଙ୍କ ବିନା କେହି ବି ଭଲ ଲାଗିବେନି।
ଆଉ ଇଏ ହଉଛି ଦୀପା।
ମୁଁ ହେଲା ତାଙ୍କର, ତାଙ୍କୁ ହେଲା ଖାଇବା ଲୋକ। ଆଉ ତୁମେ କଣ ଦେଖ, ହଁ ହଁ କରିଦେଲ, ହଁ ଦେଖ ତାଙ୍କୁ ସବୁ।
ଏକ୍ସପର୍ଟ ଆଉ ଧୀରେ ଧୀରେ ହେଇଗଲାଣି ଏକ୍ସପର୍ଟ, ଧୀରେ ଧୀରେ ହେଇଗଲାଣି।
ହଁ ନା, ତାମାନେ କହିବାକୁ କଣ ଚାହୁଁଛ? ମୁଁ ଆଗରୁ ନଥିଲି, ଏବେ ହେଇଗଲି।
ତୁମ ଘରେ କଣ ତୁମେ ବାଟିଛ?
ଆମ ଘରେ ବାଟିନି, ମିଛ କାହିଁ କହିବି? ମୋ ମା ମତେ କିଛି କାମ ହିଁ କରେଇ ଦିଏ ନା।
ହୁଁ
ମମି ମଠରେ ଖାଲି ଖାଇକି ଶୋଉଥିଲି।
ହୁଁ
ଏଠି ଆସିଲା ପରେ ତମେ ଖଟଉଛ ମତେ।
ହଁ, ସେଠି ଖାଇକି ଖଟରେ ଶୋଉଥିଲ, ମଠରେ ଖାଇକି ଖଟରେ ଶୋଉଥିଲ ନାଇଁ?
ହୁଁ।
ଆଉ ଏଠି ମଠରେ ଖାଇକି ଖଟୁଛ। ଆଉ ସେଇ ଖଟ, ଇଏ ବି ଖଟ, ସିଏ ବି ଖଟ।
ଟ
ଦୀପା, ଦୀପା, ଲଣ୍ଠନଟା ଆଣିକି ଆ।
ମା, ଏଟା କଣ ମାମୁଁ ଘର ଲଣ୍ଠନ ନା କଣ? ଆରେ ହେଣ୍ଡେଲ କାହିଁ ମ? ଜାଣିଛ ନା ମା, ମୁଁ ଗୋଟେ ଲଣ୍ଠନ ଆଣିଛି ଯେ।
ତୁ ଲଣ୍ଠନ ଆଣିଛୁ କାହିଁ? ମୁଁ ଦେଖିନି ଏପର୍ଯ୍ୟନ୍ତ।
ତମେ ସବୁ ଦେଖିଛ, ସବୁ ଭୁଲିଯିବ।
ଆରେ ତୋ ଭାଗ୍ୟରେ ଥିଲା, ତୋ ମାମୁଁ ଘର ଲଣ୍ଠନ ଧଇଲୁ।
ହସ ବନ୍ଦ କର, କଥା କହିବ ତାପରେ।
ତୋ ଭଳିଆ ଭାଗ୍ୟବାନ ପିଲା ଆଉ କାହିଁ?
ହଉ ଚାଲ ଚାଲ, ଲଗେଇବା, ଲେଟ୍ ହେଲାଣି।
ତୁ ମାମୁଁ ଘର ଲଣ୍ଠନ ଧଇଲୁ,
ତ ମାଚିସ୍ କୁଆଡ଼େ ଗଲା?
ତୁ କଣ କିଛି ପାଇବୁ?
ତମେ ତ ଯେମିତି ଦେଖୁନ ଗୁପ୍ତ ଧନ ଭଳିଆ ତାକୁ ଗୋଟେ ପେଡି ପୁଟୁଳି ବାନ୍ଧିକି ରଖିଛନ୍ତି।
ଆଉ ବା ବର୍ଷା ଦିନ ତ ସେ ପା ଇଏ ହେଇଯାଉଛି, ନରମ ହେଇଯାଉଛି, ଜଳୁନି। ଜରି ପକେଇଦବୁ, ଲାଗିଯିବ, ବୁଝିଲୁ?
ଯେତେବେଳେ ଜରି ବନ୍ଦ ହେଇଯିବ ତମେ କଣ କରିବ? ଜରି ତ ବନ୍ଦ ହେଲାଣି, ଆଉ କେବେଠାରୁ ବନ୍ଦ ହେଲାଣି ସେଟା ସିନା ମାନୁନାହାନ୍ତି, କିନ୍ତୁ ବନ୍ଦ କେବେଠାରୁ ହେଲାଣି?
ଜରିଟା ବନ୍ଦ ହଉଛି ନା? ନେ, ସବୁ ତ ପକେଇଦବୁ ଏକାଠି, ଆଉ ଲାଗୁଥିବ। ଆଉ ତୁ ନା କଣି ଭାଙ୍ଗି ପକା, କଣି ଭାଙ୍ଗି ବସି ପକା।
ସେଟା ଲାଗୁଥାଉ, ମୁଁ ଆସିନି। ହଉ, ମୁଁ ଭାଙ୍ଗି ପକଉଛି, ମୁଁ ନେଇକି ଆସିବି ସବୁ।
ନେଇକି ଆସିବୁ ନା, ଆଗେ କଣି ଭାଙ୍ଗି ପକା, ଚୁଲିଟା ଦୂର ଦୂର ହେଇ ଜଳୁ।
ତମେ ଉଠ ତାହେଲେ, ମୁଁ ତାହେଲେ ପକେଇ ଦଉଛି।
ଇଏ କଣ?
ବଙ୍କା ବଙ୍କା ହଉଛି।
ତୋ ଆଡକୁ ବଙ୍କା। ଆରେ ତୋ ଆଡକୁ ବଙ୍କା ହାଣ୍ଡିକି।
ଏଟା ମୁଢି ଭାଜିବୁ ନା?
ମାମା କହିଲେ ବଙ୍କା ତୋ ଆଡକୁ। ହଁ, ଠିକ କଥା, ଏତିକି ରହିଲେ।
ମୁଖ୍ୟ ଆକର୍ଷଣ ମାଟି ହାଣ୍ଡି, ମାଡ଼ି ହାଣ୍ଡି।
ମାଡ଼ି ହାଣ୍ଡି।
ଦୀପା, ତୁ ଯା, ଏଠି ବସନା, ଏ ଶାଢ଼ୀ ପିନ୍ଧୁଛୁ ତୁ ଏଠି ରୋଷେଇ କରିପାରିବୁନି।
କିଛି ହବନି।
ଆରେ ଫୁଟିକିରି ପଡ଼ିବ ପା ନିଆଁ।
ନା ମ, କିଛି ହବନି।
ନା ନା, ହବନି ପା। ନା, ଯା ପାଲଟିକି ଆସିବୁ ଯା।
ଆଉ ତୁମେ ଟିକେ ଦେଖୁଥାଅ, ମୁଁ ଆସେ।
ହଁ, ଏଇ ସିନା ଲାଗିଥାନ୍ତା।
ହେଇଲୋ, ଏମିତି ହେଲାଣି।
କଣ ହେଇଛି?
ମତେ ଡର ମାଡ଼େ ମାଟି ହାଣ୍ଡି ରୋଷେଇ ହେଲେ।
କିଲୋ ଫଗୁଣି ଫୁଟିବ।
ନା, କାଳେ ତା ତଳଟା ଇଏ ହେଇକି ତଳକୁ ପଡିଯିବ କି, ମତେ ସେମିତି ଲାଗେ। ଆସିଗଲା।
ତୁ ଦେଖା, ମୁଁ ଏଇଟାକୁ ପକେଇ ଦିଏ ସେ।
ଲଙ୍କା।
ଏଇଟା ଲଙ୍କା ପଡ଼ିଲା।
ଆଖି ପଡିଲାଣି କଣ?
ଯା ନା ସେ ଧୂଆଁ ପାଖକୁ।
ଲଙ୍କା ପାଇଁ ନା। ସେଟା କଣ ପକେଇଲୁ?
ରସୁଣ। ଆଣିଛୁ ନା? ଯା ନେଇଆ ନେଇଆ।
କଣ?
ଯୋଉ ଯାହାକୁ ଆଣିବା କଥା।
ମାଂସ।
ତେଜପତ୍ର ଦେଖେ, କିଛି ହେଇନି। ମୋ ପୁଅ ଯାହା ହାଉଳି ଖାଇଲା।
ମୁଁ ଡରିଗଲି, ମୁଁ କହିଲି ଏତେ ଜୋର ଜଳିଲା।
ହଁ, ଜଳୁ।
କାଳେ ପୋଡିଯିବ।
ଦେଖେ, ଜଳିବା ପାଇଁ ତ କରାଯାଇଥିଲା। ଏତେ ଜୋରେ ଜାଳ କାହିଁକି ଦେଇଥିଲି? ସେଇ ଜଳିବା ପାଇଁ ତ।
କଲରଟା ଅଲଗା ଆସୁଛି।
ମାନେ ଭଲ ନୁହେଁ।
ବଢିଆ ଆସୁଛି। ସତରେ ମାଟି ହାଣ୍ଡି ମଜାଟା ଅଲଗା। ଟେଷ୍ଟ ବି ହବ ମତେ ଲାଗୁଛି। ଏବେଠାରୁ ମତେ ଦେଖାହେଲାଣି। ଆଉ ଦିପା, ଆଜି ବଢିଆ ଟେଷ୍ଟ ହବ, ବୁଝିଲା? ସବୁ ଯାକ ଖାଇ ଦେଇପାରିବୁ?
ନା, ସବୁ କି ମୁଁ ଦି ଖଣ୍ଡ ଚାରି ଖଣ୍ଡ ଖାଇବି।
ସବୁ ମସଲା ପଡିକି ମାଂସ ପଡିକି ଗଟ ହେଇଗଲା।
ଶୁଣୁ, ତେଲ ପଡ଼ିଲା, ଲଙ୍କା ପଡ଼ିଲା।
ହୁଁ ହୁଁ
ଆମ ଦେଶୀ ଷ୍ଟାଇଲ ଇଏ ଆମର ନୁହେଁ, ଯୋଉ ଏମାନେ ଯେମିତି ସବୁ ରାନ୍ଧୁଛନ୍ତି ସେମିତି ନୁହେଁ।
ହୁଁ
ଆଗେ ତେଜପତ୍ର ପଡ଼ିଲା ନା ତେଲ ପଡ଼ିଲା, ଗୋଟା ଲଙ୍କା ପଡ଼ିଲା, ତେଜପତ୍ର ପଡ଼ିଲା, ତାପରେ ଲଙ୍କା ବଟା ଦିଆହେଲା, ତାପରେ ରସୁଣ ବଟା, ତାପରେ ମାଂସ, ଅଦା, ପିଆଜ ସବୁ ଢାଳି
ହୁଁ ହୁଁ ହୁଁ।
ଆରେ ମୁଁ
ଦେଇ ଲୁଣ ହଳଦୀ ସବୁ ପକେଇ ଦେଇ ତାପରେ ଘୋଡ଼େଇ ପକେଇ।
ତାକୁ 45 ମିନିଟ୍ ଛଡ଼ା ହେଇଯିବ।
ହଁ।
ହୁଁ।
ଗୋଟେ ମିନିଟ୍ ଆସେ, ଗୋଟେ ମିନିଟ୍।
ନା, ଏ ସମୟରେ କ'ଣ ଯୁଦ୍ଧକାଳୀନ ସମୟରେ ବେଟା।
କୁତ୍ତା ହଗନେ ବେଠା।
ଜାଳ ପେଲି ଦେ,
କଲରଟା ଦେଖୁଛ ନା, ବଢିଆ ଦେଖା, ବଢିଆ ଦେଖା।
ମୁଁ ଆଜି ମଗେଇଥିଲି କାଶ୍ମୀରୀ ଲଙ୍କା।
ହୁଁ
ମା ତ ଖାଲି କଲର କରିଦେଲେ।
ହୁଁ।
ତମେ ସବୁ ଆମର ଟିକେ କିଣା ଲଙ୍କା ଗୁଣ୍ଡି ଖାଉନା ମାନେ କଲର ପାଇଁ, କାରଣ ଦେହ ପାଇଁ ସେଇଟା ଖରାପ।
ଜାଳ ପେଲି ଦେ, ଜାଳ ପେଲି ଦେ।
କିନ୍ତୁ ଆଜି ମଗେଇଥିଲି, ମୁଁ କହିଲି ଆଜି ଟିକେ ଲାଲ ଲାଲ ହବା ଦରକାର, କିନ୍ତୁ ମା ଖାଲି ଲାଲ କରିସାରିଲେଣି।
ମା ହାତ ମେ ଯାଦୁ ହେ।
ମୁଁ ତ ସେଇଆ କହୁଛି, ମାଙ୍କ ହାତରେ ଯାଦୁ।
ଏ ଯାଦୁ ଟିକକ, ଏ ଯାଦୁ ଟିକକ ଆକୁ ଦେଇଦେଲି।
ଦିପା ହାତରେ ବି ଯାଦୁ।
ନେ, ଏ ଯାଦୁ ନେ।
ମୋର ଯାଦୁ ନାହିଁ। ପକେଇ ଦଉଛି।
ନା, ରହିଥା।
ମୁଁ ଅଦା ଦେଇନ।
ନା,
ଏଇଟା ତ ମୋରି ହାତକୁ ପଳଉଛି ଖାଲି ନିଆଁଟା।
ଏଇଟା ତୁ ଖଡ଼ିକା ଇଆଡ଼କୁ ଆଣ, ବାହାର କରି ଆଣ, କିଛି ହବନି। ସେ ଖଡ଼ିକା ଦେଖାନା ସେଠିକି, ଖଡ଼ିକା ପାଚିଯିବ।
ମାଟି ହାଣ୍ଡିରେ ଆଜି ପ୍ରଥମ ଥର ରୋଷେଇ ମୁଁ କରୁଛି, ଫାର୍ଷ୍ଟ ଟାଇମ୍। ମା, ତୁମର ଫାର୍ଷ୍ଟ ଟାଇମ୍ ତ?
ହଁ ପା।
ମାନେ ମଟନ ପାଇଁ ଫାର୍ଷ୍ଟ ଟାଇମ୍ ତ?
ହଁ, ନହେଲେ ବହୁତ ଥର ସେ ମାଟି ହାଣ୍ଡି ରୋଷେଇ କରିକି ଦେଇଛି।
ହଁ।
କହିବା କଥା ନୁହେଁ, ଆମର ଯୋଉ ଘରେ ଯୋଉ ପୂଜା ପୂଜି କାମରେ ବହୁତ ଥର ମାଟି ହାଣ୍ଡିରେ ମା ରାନ୍ଧିଛି, ବହୁତ ଥର। ଭାରି ଟେଷ୍ଟ ବି ଲାଗେ ନା।
ନା, ମୁଁ ଏକଥା କହୁନି, ମୁଁ ନନଭେଜ କଥା ହିଁ କହୁଛି।
ନା, ନନଭେଜ ଆଗରୁ କେବେ ହେଇନଥିଲା।
ଦେଖିବା ଆଜି ପ୍ରଥମେ।
ଏ ମାଟି ହାଣ୍ଡିଟାକୁ ଧୋଇ ଧାଇକି ରଖିଦେଇଥିବ ନା।
ହଁ, କାଇଁ କହିଲ?
ଆମ ନନଭେଜ ଯେତେବେଳେ କରିବା ରହିବନି।
ଏ ଇଏ ଆଉ ରହିବନି। ନା।
କିଏ ଗଲା?
କାଇଁ ରହିବନି?
ଆଇଁଷ ରାନ୍ଧିକି ଆଉ ରଖନ୍ତି?
ପୁଣି ନୂଆ ଆସିବ ଯେତେବେଳେ ହବ।
ନିଶ୍ଚୟ। ଆଉ ଆଇଁଷ ରାନ୍ଧିକି ଆଉ ରଖିବି?
ଆଉ ସେ ଆଇଁଷ ରାନ୍ଧିକି ଯଦି ଆଇଁଷ ପାଇଁ ରଖିଦେଲୁ?
ନା, ହେଇପାରିବନି। ଇଏ ପା ମାଟି।
ମାଟି ଥରେ ଅପବିତ୍ର ହେଲା ମାନେ ଗଲା।
ନା, ହେଇପାରିବ ନା, ହେଇପାରିବ।
ମାଟି ଥରେ
ସେଟା କୌଣସି ଅଲଗା କାମରେ ଲାଗିବନି, ହବନି କାହିଁକି? ହବ।
ଦେ ଦୀପା,
ଆମେ ତ ଏଇ କାମ ଲଗେଇବା ଆଉ ଆମର କାମରେ।
ଯୋଉ କଣ ପାଣି ଆଣିଛୁ?
ମାଟି ହାଣ୍ଡି ଗୋଟା 100 ଟଙ୍କା ହେଲାଣି ମା। ବର୍ତ୍ତମାନ ସବୁ ପଡ଼ିକି ପାଣି ଦିଆହେଇଗଲା ନାଇଁ?
ତାପରେ ଦେଖିବ ହେଇସାରିଲା ପରେ କଲରଟା କେମିତି ଆସିବ ଦେଖିବ।
ଦେନି ବୁଢା, ଲୁଣ ହଳଦୀ ପକା।
ମାନେ ହେଇସାରିଲା ପରେ ତା କଲରଟା କେମିତି ଆସିବ ଦେଖିବ।
ହୁଁ, କଣ କହିଲୁ?
ଲୁଣ ହଳଦୀ
ହେଇବା ରଖିଛି
କିଏ ଦବ?
ପଛପଟରେ, ଏଇ ପଛପଟରେ,
ମୁଁ ଦେଇଦେବି।
ମୋର ବା ହାତ ଖରାପ।
ଏଇ ପଛପଟେ ଦୀପା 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 ପକେଇଦିଅ, ଦୀପା ପକେଇଦିଅ, ଲୁଣ ହଳଦୀ ଟିକେ ପକେଇଦିଅ।
ବୁଢା ଧରି ଧର, ମୁଣ୍ଡି ନାହିଁ।
ଦେଖ, ହାତ ଖାଅ। ଗୋଳିଲା ବେଳେ ଅଳ୍ପ ପଡ଼ିଛି।
ନା, ଆଉ ଟିକେ
ଗୋଳେଇଲା ବେଳେ ପକେଇଥିଲା ବା ଟିକେ
ପକେଇଲା। କଣ ହେଇଛି? ଇଏ ହଳଦୀ
ହଳଦୀ କଣ ଦରକାର?
ପକେଇବି ନାହିଁ।
ହୁଁ,
ଟେଣେ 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 ଆ ଓ କାୱାଲିଆ କାୱାଲିଆ ଆ ଆ ଆ।
ଦେଖି ବୁଢା,
ଏଇଟା ନିଅ।
ସେଟା କଣଟେ କହନି?
ଏଇଟା ଆଣିଥିଲି ଘୋଡ଼େଇବା ପାଇଁ।
ନା, ସେ ଯୋଉ ଛୋଟିଆ ଚାପାଟେ ନୁହେଁ, ଭାତ ହାଣ୍ଡିର ଚାପା, ଏଟା ବା ହେଇ ବାମ୍ଫ ପଡିଯିବ, କଳା ହେଇଯିବ।
ଆଉ ଏଇଟା ଦେଇ ହବ।
ଟିକେ ଜ୍ଞାନ ନିଅ ମା ଠାରୁ ହେଲା।
କଷା ରେଡି ହେଇଗଲା, ଦେଖ,
ପୁରା କଲରଫୁଲ ହେଇଛି ଆଉ
କଲରଫୁଲ ହେଇଗଲା, ରେଡି ହେଇଗଲା।
ସତରେ।
ତମେ ଖଣ୍ଡେ ଚାଖୁନ, ଖାଇବ ନା?
ହଁ, ଖାଇବା ବା। ହୁଁ, ତ ଲଣ୍ଠନ ଲିଭିଗଲେ,
ଖାଇବ ତ?
ହଁ, ତାର ଆଉ ତେଲ ନାହିଁ, ତେଲ ନାହିଁ,
ପୁରା ଲିଭି ଯାଇଛି।
ମା, ଗୋଟେ ଜାଗା ଦିଅନ୍ତୁ, ଟିକେ
କିରୋସିନି ନାହିଁ।
ଟିକେ ଜାଗା ଦିଅନ୍ତୁ, ଏପଟକୁ ଦିଅ। ଦିଅନି, ଆଳୁ ପକେଇ ଦିଏ, ଆଳୁ ପକେଇ ଦିଏ,
ଦେଖ, ଫେର ତଳେ ଥୋଇଲା। ଖାଲି ତ ସବୁ ତଳେ ଥୋଇଲା, ଆଉ ମୁଁ କଣ କରିବି?
ପାଣି ଦେଇକି
ଆଜିକାଲି ମଟନ ଏତେ ରେଟ୍ ଯେ, ହଁ, ଆଉ ମଟନ ଖାଇପାରିବେନି ଲୋକ। ହଁ, ଏମାନେ ତ ସବୁ ଚିକେନ ଖାଉଛନ୍ତି। ମୁଁ ସେ ଚିକେନ ଫିକେନ ଛୁଏଁ ନା। ହଁ, ଏଇ ମଟନ ହେଇଛି ଯଦି ଏ 2 ଖଣ୍ଡ ଖାଇବି। ହଁ, ସେଟା ଖାଇବି କଣ?
ଆଗରୁ ମା ସବୁ ଆମେ ଛୋଟ ଛୋଟ ହେଇଥିଲୁ, କେମିତି ଆଣନ୍ତି ମଟନକୁ ଏଥିରେ, ଆମର ଯୋଉ ଯିଏ ଆମକୁ ମଟନ ଦିଅନ୍ତି ସେ କେମିତି ଆଣନ୍ତି, ଯୋଉ ଇଏ ବଡରା ପତ୍ରରେ ପୁରେଇ କେମିତି ସୁନ୍ଦର କରିକି ପୁରା।
ହଁ, ବାନ୍ଧିକି ଆଣନ୍ତି।
ହଁ, ଏ ଭାରି ଟେଷ୍ଟ ଲାଗେ ନା।
ହଁ ହଁ
ପାଣି ଦେଇ ଦଉଛି।
ହଁ।
ହୁଁ,
ମୋର ମନଟା ଟିକେ ଆଜି ଟିକେ ଦୁଃଖ ହଉଛି ଏଇ ରେଟ୍ ପାଇଁ ଦୁଃଖ ହଉଛି।
କାଇଁ?
ମୋ ପୁଅର ଅଳ୍ପ ଦରମା, କିନ୍ତୁ ମୁଁ କଣ କରିବି?
ହୁଁ,
ହଁ, ଆଉ ମୋ ବୋଉଟା ଯେତେବେଳେ ମନ କରିଛି, ମୋ ପୁଅ ନେଇଆ, ମୁଁ କହିଲି ଯଦି ଛୁଆଟା ମନ କରିଛି ଟିକେ ନେଇଆ। ହଁ, ହେଲେ ମୋ ଦୁଃଖଟା ମୋ ବୋଉକୁ ମୁଁ ଜଣଉନି, ମୁଁ ହସୁଛି।
ହଁ, କାହିଁ ହସୁଛ? କିନ୍ତୁ ଭିତରେ ତମ ହୃଦୟ କାନ୍ଦୁଛି, ତମର କାନ୍ଦୁଛି, ତମ ପୁଅଙ୍କର ବି କାନ୍ଦୁଛି, ଦି ଜଣ ମିଶିକି କନ୍ଦା କନ୍ଦି ହଉଛ।
ହୃଦୟଟା କାନ୍ଦୁଛି, କାନ୍ଦୁଛି। ମୁଁ କହୁଛି, ଏ ଲୁହ, ମୋ ବୋଉ ସାମ୍ନାରେ ଆସେ ନା, ଆସିବୁ ଯଦି ପଛେ ଆସିବୁ।
ଦେଖନି, ଆଉ ପାଣି ଦେବି ନା?
ଦେଖି,
ଝୋଳ ଦେଇଦେବି ମେଞ୍ଚେ ଖଣ୍ଡ,
ନା ନା, ବେଶୀ ନାହିଁ, ଭଲ
ନା ନା, ଝୋଳ ମେଞ୍ଚେ ଦେଲେ କଣ ହବ?
ଆଉ ଟିକେ ଦିଅ ଝୋଳ।
ଲାଗିବ।
ଝୋଳ
ହଁ ରେ ବୁଢା, ଆଉ ଟିକେ ଦେ।
ହୁଁ, ନା ନା, ଜଣା ପଡୁନି, ବହୁତ ଅଛି ଝୋଳ, ଆଉ ଦିଅ ନା, ଆମେ ଖାଇବୁ ଆଉ କି।
ଆଉ ଟିକେ।
ଆରେ ଆଳୁ ସିଝିବ ଦୀପା, ତୁ କଣ ପାଇବୁ? ପାଣି ତ ନାହିଁ ରେ।
ପଣ୍ଡା ବାବୁ ଖାଇଲେ ମଟନ ଚୋରାଇ। କେହି ଖାଇଥିବା ପୂର୍ବରୁ ଖୁମ୍ପିବାରେ ଲାଗିଛନ୍ତି ଆଖି ବୁଜିକି।
ଭାରି ଟେଷ୍ଟ।
ସତରେ ଆମକୁ ଖଣ୍ଡେ ମିଳୁ। ନା ନା, ଏ ଭୁଲ କହିଦେଲି, ସରି ସରି। ଘରର ବଡ଼ ଲୋକ ଖାଇନାହାନ୍ତି, ମୁଁ କେମିତି ଖାଇଦେବି?
ଓନ୍ଲି ଫର୍ ମି।
ହୁଁ, ସେଟା ଖାଇବ ତମ ପାଇଁ ଆଉ ମୋ ବେବି ପାଇଁ। ମୋ ବେବି ମାନେ ତମେ ନୁହଁ, ମୋ ବେବି ମାନେ ଆମ ଜୟ।
ହଁ, ଲୋକମାନେ ବି ଜାଣିଛନ୍ତି।
ଭୁଲରେ ଭାବିବନି।
ମାନେ ମୁଁ ଛାଡ଼ିବା ଚାହୁଁଥିଲି, ଛାଡ଼ିଦେବା ପାଇଁ ଆଇଁଷ, କିନ୍ତୁ ଏ ସ୍ତ୍ରୀ ଲୋକଟା ମୋତେ ଛଡ଼େଇ ଦଉନି। ଖାଲି କହୁଛି ନା ଆଉ ଟିକେ ଆଇଁଷ ଛାଡ଼ିବ ତ, ଆଗକୁ ଛାଡ଼ିବ, ଟିକେ ବୁଢ଼ା ହେଇଯା। କିନ୍ତୁ ଆଇଁଷ ଛାଡ଼ିଦେବା ପାଇଁ ମୋର ଇଚ୍ଛା ଥିଲା। ମୁଁ ଆଗରୁ ବହୁତ ଖାଏ ଆଇଁଷ, ଏବେ କମେଇଦେଲିଣି।
ମୁଁ ସେଇଥିପାଇଁ ତ ତମକୁ ଖୁସି ହେଇଗଲି ଯେତେବେଳେ ଶୁଣିଲି ତମର ମାନେ ଆଇଁଷ ଖିଆ ପାର୍ଟି। ମୁଁ କହିଲି ଆ ଏଇଠି ମୋର ସବାରି ଗଲେ ବଢ଼ିଆ ହବ।
ବା ବା ବା, ଚମତ୍କାର।
ତ ମୋର ଭାରି ଇଚ୍ଛା ଥିଲା ଗୋଟେ ସବାରିରେ, ମାନେ ମୋ ମାଆର ଇଚ୍ଛା ଥିଲା ସବାରିରେ ଆସିବା ପାଇଁ। ମୁଁ କିନ୍ତୁ ସବାରିରେ ମନା କଲି, ମୁଁ କହିଲି ନା, ଗଳି ଗାଳି ପଡ଼ିବି, ପଛରେ ମନ ଦୁଃଖ ହେଲା। ଆଉ ଏବେ ଗୋଟେ ସବାରି କରିକି ନେଇକି ଆମ ଘରେ ନେଇକି ଟିକେ ଛାଡ଼ିକି ପୁଣି ଆଣନ୍ତନି ନା?
କରିବା।
କରିବା ନା ସେ କିନ୍ତୁ ଗୋଟେ ସର୍ତ୍ତରେ, ସେ ସବାରି କିନ୍ତୁ ତମେ ବନେଇବାକୁ ପଡ଼ିବ।
ଟଙ୍କା 10,000 ପକେଇଲେ ହେଇଯିବ।
ମୁଁ ଗଳି ଗାଳି ପଡ଼ିବି, ଷ୍ଟିଲରେ ବନେଇଦବ ଗୋଟେ ସବାରି।
ଏଡିଟିଂରେ କରିଦେବି କହୁନ।
ଏଇ ଭଗବାନ, ଏଡିଟିଂରେ ତୁମେ ମତେ ନେଇକି ସେଠି ସିମଲାରେ ଥୋଇଦବନି କି? ମୁଁ ସେଇଠି ମାନେ ସ୍କେଟିଂ କରିଥିବି।
ନା, ଏଡିଟିଂରେ ଯାହା ଚାହିଁବୁ କରିଦେବି।
ଆଉ ହଁ, ତମେ କଣ କହିମି ଆଉ, ସପନରେ ସମୁଦ୍ରର ବେଳାଭୂମି ବୁଲେଇ ଦଉଛ ଆଉ ଏଇ ଲୋକ ଏ ସେଇ ଲୋକ।